ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦେଇଥିବା ଅଭିଯୋଗ ମିଥ୍ୟା ବୋଲି କୋର୍ଟରେ ବୟାନ ଦେଇଛନ୍ତି ଅଭିଯୋଗକାରୀ। ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ତିନି ଜଣ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଠକିଥିବା ଅଭିଯୋଗ ହୋଇଥିଲା।
ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଯେଉଁ ପାଞ୍ଚଟି କେସ୍ ମୋ ନାଁରେ ହେଇଥିଲା, ଆଜି ସାକ୍ଷୀ ଗ୍ରହଣ ହେଇଛି। ଏ ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ବର୍ତ୍ତମାନ ବିଚାରଣା ପ୍ରକ୍ରିୟା ଜାରି ରହିଛି। ମୋର କର୍ତ୍ତବ୍ୟ ଯାହା ନିୟମ ଅନୁଯାୟୀ ମୁଁ ଉପସ୍ଥିତ ରହିଛି। ସେଟା କୋର୍ଟ ଯେହେତୁ ସବଜୁଡ଼ିସ୍ ଅଛି, ମୁଁ କହିବା ଅନୁଚିତ। ବର୍ତ୍ତମାନ ମୁଁ କହିପାରିବିନି, କୋର୍ଟର ଜଜମେଣ୍ଟକୁ ମୁଁ ଅପେକ୍ଷା କରିବା କରିଛି।
ସୋ ଏଇଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସେଇ ସମୟରେ ଯାହା ବି କେସ୍ ପ୍ରଦୀପ ବାବୁଙ୍କ ନାଁରେ ଏଇଠି ଦିଆହେଇଥିଲା ବ୍ରହ୍ମପୁରରେ, ଆ ପୂର୍ବରୁ ବି ଦୁଇ ଜଣ ସାକ୍ଷୀ ଆସିଥିଲେ, ସେମାନେ ବି ସମାନ ବୟାନ ଦେଇଥିଲେ ଯେ ସେମାନେ କୌଣସି ପ୍ରକାର ଅର୍ଥ କାରବାର କେବେ ବି କରିନଥିଲେ ଏବଂ ସେମାନେ ପୋଲିସ ଆଉ କିଛି ବିଜେଡି ଲିଡରଙ୍କର ଚାପରେ ସେମାନେ ଦେଇଥିଲେ କେସ୍। ଆଉ କେସ୍ର କଣ୍ଟେଣ୍ଟସରେ କ'ଣ ଅଛି ସେମାନଙ୍କର କୌଣସି ଧାରଣା ନଥିଲା, ତାଙ୍କୁ କେବଳ ସାଇନ୍ କରିବା ପାଇଁ ବାଧ୍ୟ କରାଯାଇଥିଲା। ସୋ ଆଜି ଯେଉଁ ତିନିଟା କେସ୍ ଥିଲା, ସେମାନେ ସେଇ ଗୋଟିଏ ପ୍ରକାର ବୟାନ ଦେଇଛନ୍ତି ଯେ ଆମକୁ ପୋଲିସର ପ୍ରେଜେନ୍ସରେ, ଆମକୁ ପୋଲିସର ଉଚ୍ଚପଦସ୍ଥ ପୋଲିସ ଅଫିସରଙ୍କ ପ୍ରେଜେନ୍ସରେ ଆମକୁ ଚାପ ପ୍ରୟୋଗ ହେଇଥିଲା ମିଥ୍ୟା କେସ୍ ଦେବା ପାଇଁ। ଆଉ ବର୍ତ୍ତମାନ ଯେହେତୁ ମାମଲା ବିଚାରାଧୀନ ଅଛି, ଆଗକୁ ଜଣାପଡ଼ିବ କେସ୍ର ନିର୍ଣ୍ଣାୟକ ମୋଡ଼ କ'ଣ ହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।